ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି। ମୁଁ ତ ନୂଆ ବର୍ଷରେ କିଛି ଭିଡ଼ିଓ କରିପାରିନଥିଲି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛି। ଗାଧାଗାଧି କରିନି, ଯିବି ଏଇନେ ଗାଧାଗାଧି କରିବି। ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୋକାନ ବାଡ଼ି ଖୋଲା ହେଉଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି, ସମୟ ବି ହେଉନଥିଲା। ଆଜି ସମୟ ମିଳିଛି, ମୁଁ ଏ ସମୟକୁ ହାତଛଡ଼ା କରିବାକୁ ଚାହୁଁନି। ଆସନ୍ତୁ, ଆଜି ଗୋଟେ ଜାଗାକୁ ଆପଣଙ୍କୁ ଚେଷ୍ଟା କରୁଛି ବୁଲେଇ ନେବା ପାଇଁ। ଆସନ୍ତୁ ଯିବା। ମୁଁ ଗାଧେଇକି ରେଡ଼ି, ବର୍ତ୍ତମାନ ପୁରା ବାହାରି ସାରିଲିଣି। ଆମେ ବର୍ତ୍ତମାନ ଏବେ ଯିବା, ଦେଖିବା କିଏ ମେଳ ହେଉଛନ୍ତି କି ଏକୁଟିଆ ଯିବା। ଆସନ୍ତୁ ଯିବା, ଦେଖିବା। ସୋ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରୁଛି। ମୁଁ ବର୍ତ୍ତମାନ ଏଇ ଗାଡ଼ି ନେଇକି ଯିବି। ଏ ହେଉଛି SS CD Don SS। ଏବେ ବର୍ତ୍ତମାନ ଆମେ ବାହାରିଲୁ, ଆସନ୍ତୁ ଯିବା, ଦେଖିବା। ଆମେ ବର୍ତ୍ତମାନ ଏବେ ପେଟ୍ରୋଲ ପକେଇକି ବାହାରିଲୁ। ବର୍ତ୍ତମାନ ମହାନଦୀ ବନ୍ଧ ଉପରେ ଆମେ ଯାଉଛୁ। ଏଠୁ ପ୍ରାୟ 10ରୁ 15 କିଲୋମିଟର ଖଣ୍ଡେ ହେବ ବୋଧେ, ଆମେ ତ ଜାଣିନୁ। ପ୍ରଥମେ ଆମେ ଯାଉଛୁ, ଆସନ୍ତୁ ଦେଖିବା। ମହାନଦୀ କୂଳେ କୂଳେ ଆମେ ଯାଉଛୁ। ମହାନଦୀର ଦୃଶ୍ୟ, ଗଛ ଗୁଡ଼ା ଅଛି ତ ସେଥିପାଇଁ ଦେଖାଯାଉନି। ଟିକେ ମେଲା ହେଇଗଲେ ଦେଖାଯିବ। ବର୍ତ୍ତମାନ ଆମେ ସୀତାମଳା ବ୍ରିଜ୍ ଉପରେ ଯାଉଛେ। ଏ ବ୍ରିଜଟା ସବୁଠୁ ଓଡ଼ିଶାରେ ବଡ଼ ବ୍ରିଜ୍, ସୀତାମଳା ବ୍ରିଜ୍। ଦେଖନ୍ତୁ, କେଡ଼େ ବଡ଼ ଓସାର ନଦୀ, ସରୁ ଧାର ପଡ଼ିଛି। 2.1। ବର୍ତ୍ତମାନ ଏଇଟା ଏକଟାଳ ଗାଁ। ଏଇଠୁ ଆମେ ରାଇଟ୍ ସାଇଡ଼୍ କଟିବା। ଏକଡାଳରୁ ରାଇଟ୍ ସାଇଡ଼୍ କଟିଲେ ବାଣେଶ୍ୱରୀକୁ ରାସ୍ତା।
ଏଇଟା ଗୋଟେ ଗାଁ ଦେଇକି ଯିବାକୁ ପଡ଼ିବ। ଯେଉଁ ନଦୀ ଦେଇକି ଆମେ ଆସିଲେ, ଯେଉଁ ବ୍ରିଜ୍ର, ସିଧାମୂଳା ବ୍ରିଜ୍ର ନଦୀ, ତାର ଏଇଟା ବନ୍ଧ। ଏଇ ବନ୍ଧ କରେ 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 ଗଲେ ଏ ବାଣେଶ୍ୱରୀ ମନ୍ଦିର ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ସେଇ ବନ୍ଧ। ବନ୍ଧ କରେ କରେ ରୋଡ଼ ପଡ଼ିଛି, ପିଚୁ ରୋଡ଼, ଭଲ ରୋଡ଼ ବି ଅଛି। ଆପଣମାନେ ଆସନ୍ତୁ, ଜାଗାଟାକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା ହେଇଥିବ ମୁଁ ଭାବୁଛି। ମୁଁ କେବେ ଆସିନି। ବର୍ତ୍ତମାନ ଆମେ ଯାଉଛେ, ଆସନ୍ତୁ ଯିବା, ଦେଖିବା। ଲୋକବାକ ଯିବା ଆସିବା କରୁଛନ୍ତି। ମୋତେ ଲାଗୁଛି ଭଲ ଜାଗା ନିଶ୍ଚିନ୍ତ ହେଇଥିବ। ଆସନ୍ତୁ। ରୋଡ଼ ଟିକେ ଆବଡ଼ା ଖାବଡ଼ା ଅଛି ଟିକେ ବାଟ ଆସିଲା ପରେ। ଏଇଭଳିଆ ରୋଡ଼। ଆମେ ସବୁ ହେଇ ବନ୍ଧ କରେ କରେ ଆସିଲୁ। ଆମେ ବର୍ତ୍ତମାନ ଏଇପଟେ ଯାଉଛୁ ବନ୍ଧ ଉପରେ। ଏଇଟା ଜଙ୍ଗଲଟା। ଏଇଟା ଏଇ ରାସ୍ତାରେ ଆମେ ଆସିଲେ। ସେଇପଟଟା ସିଧାମୂଳା ନଦୀ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ସେଇଟା ନଦୀ, ନଦୀ ବନ୍ଧ। ଆମେ ବର୍ତ୍ତମାନ ଆସିକି ଜାଗା ଉପରେ ପହଞ୍ଚିଗଲେ। ଏଇଠି ପାର୍କିଂ ଏରିଆ ହେଇଛି ଆଗରେ, ଦେଖନ୍ତୁ, ବହୁ ସଂଖ୍ୟାରେ ଗହଳି ହେଇଛନ୍ତି। ଏଇଟା ପାର୍କିଂ। ଟିକେଟ୍। ବହୁ ସଂଖ୍ୟାରେ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଏରିଆ। ଆମ ଗାଡ଼ି ସିଆଡ଼େ ଥୁଆ ହେଲା, ଏଇ ଏଣ୍ଡରେ ଆମ ଗାଡ଼ି ଏଇଠି ଷ୍ଟାଣ୍ଡ ହେଲା। ଏରିଆଟା ପୁରା ଏଇଆ। ଆସନ୍ତୁ, ଭିତରକୁ ଚାଲିକି ଯିବା। ତାଙ୍କର ଆଜି ଏଇଟା ନାଟକ କରୁଛନ୍ତି। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭିତରକୁ। ଏତେ ଭିଡ଼ ଭାଡ଼ ନାହିଁ, ବଟ୍ ତାଙ୍କର ଏଇଠି ହେଇଯିବ। ଆମେ ଜଷ୍ଟ ବୁଲିକି ଟିକେ ଯିବା ହାରି। ବହୁତ ଭଲ ଜାଗା, ଗାଁ ଭିତରେ ମନ୍ଦିରଟା। ଏଣ୍ଟ୍ରି ଗଲେ ଏଠି ନର୍ମାଲ। ଏଇଟା କ'ଣ ଲୋକାଲିଟି ଯାତ୍ରା। ଷ୍ଟାର୍ଟିଂ ହେଇଛି ଗୁପଚୁପ୍, ମକା, ବାଦାମ, ଗୁପଚୁପ୍, ଦହିବରା, ଆଳୁଦମ, ଆଇସ୍କ୍ରିମ୍ ସବୁ ମିଳୁଛି। ବହୁତ ଲୋକ ଆସିଛନ୍ତି ବି ଭୋଜି ଭାତ କରିବାକୁ।
ଅରେଞ୍ଜ 10 ଟଙ୍କାରେ ଦୁଇଟା, ଷ୍ଟ୍ରବେରୀ 10 ଟଙ୍କାରେ ଦୁଇଟା, ଭାନିଲା 15 ଟଙ୍କାରେ ଦୁଇଟା, ବଟରସ୍କଚ୍।
ସରିଲା ଏଇ ଯାତ୍ରା।
ଯାତ୍ରା ଭିତରେ ଆଇସ୍କ୍ରିମ୍ ମିଳୁଛି, ସବୁ ମିଳୁଛି।
ଗୋଟାଏ ମାଗଣା, ଗୋଟାକରେ ଗୋଟାଏ ଫ୍ରି।
ବାସନ ବୁସନ ସେଟ୍ ବି ପଡ଼ିଛି।
ଡେରି କାହିଁକି? ଆସନ୍ତୁ, ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦ ଆଇସ୍କ୍ରିମ୍। ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ନେଇଯାଆନ୍ତୁ।
ଯାତ୍ରା ଏଇଭଳିଆ ଭାବରେ ହେଉଛି। ଏଇଟା ଟୋଟାଲ ଲୋକାଲିଟି। Teddy bear.
Ice cream ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଲ୍ ଆଇସ୍କ୍ରିମ୍ ଏଠାରେ ସରିଗଲା, ସରିଗଲା, ଆସନ୍ତୁ।
ମାଗଣା ପାଆନ୍ତୁ। ଗୋଟିଏ ମଟକା କିଣନ୍ତୁ, ଆଉ ଗୋଟିଏ ମଟକା ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ମାଗଣା, ମାଗଣା, ମାଗଣା। ଗୋଟିଏ ଗୋଟିଏ ପ୍ରିୟ ଏକ ସୁନ୍ଦର ଅଫର, ଯାହାକି ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣା ପାଇପାରିବେ। ଗୋଟିଏ ଚକୋବାର ଆଇସ୍କ୍ରିମ୍
ବହୁତ ଭିଡ଼ ଅଛି।
ହଁ ନବା। ଗୋଟିଏ ବଡ଼ ଭାନିଲା କପ୍ ମାଗଣା ନିଅନ୍ତୁ। ଗୋଟିଏ କୋନ୍ କିଣନ୍ତୁ, ଆଉ ଗୋଟିଏ କୋନ୍ ମାଗଣା ପାଆନ୍ତୁ। ଗୋଟିଏ ମଟକା କିଣନ୍ତୁ, ଆଉ ଗୋଟିଏ ମଟକା ମାଗଣା ନିଅନ୍ତୁ। ଗୋଟିଏ ସଣ୍ଡେ କିଣନ୍ତୁ, ଆଉ ଗୋଟିଏ ସଣ୍ଡେ ମାଗଣା ନିଅନ୍ତୁ। ଏହି ଅଫର କେବେ ବି ପାଇବେ ନାହିଁ।
ବାଣେଶ୍ୱର ମକର ମେଳା 2024। ଆସନ୍ତୁ, ଏବେ ବର୍ତ୍ତମାନ ମନ୍ଦିର ଉପରକୁ ଯିବା ଆମେ। ମନ୍ଦିର ଉପରକୁ ଯିବାକୁ ହେଲେ ଏଇ ପାହାଚ ଦେଇକି ଯିବାକୁ ପଡ଼ିବ। ଆମେ ଏଇ ପାହାଚ ଦେଇକି ଯିବା ମନ୍ଦିର ଉପରକୁ। ବହୁତ ଆବୁଡ଼ା ଖାବୁଡ଼ା ହେଇଛି ପାହାଚ, ଦେଖିକି ଯିବେ। ବର୍ତ୍ତମାନ ଏତିକି ବାଟ ପାହାଚ ଚଢ଼ିଲା ପରେ ହାଲିଆ ଲାଗିଲାଣି, ଆହୁରି ପାହାଚ ଅଛି। ଆସନ୍ତୁ, ଉପରକୁ ଉପରକୁ ଯିବା ଧୀରେ ଧୀରେ। ବହୁତ ଥକା ହେଇଗଲାଣି। ତାପରେ ମଝିରେ ଟିକେ ଗ୍ୟାପ୍ ଅଛି, ଗ୍ୟାପ୍ରେ ଚାଲି ଚାଲି ଯାଇକି ପୁଣି ପାହାଚ ଉଠିବା। ପାହାଚ ଉଠିଲେ ମୁଁ ଶୁଣିଛି କୁଆଡ଼େ ଏଇ ମନ୍ଦିର ପୁରା ଟୋଟାଲ ପଥରରେ ତିଆରି। ଆସନ୍ତୁ, ମନ୍ଦିର ସମ୍ମୁଖରେ ଆମେ ପହଞ୍ଚିଲେ। ପୁରା ପଥରରେ ତିଆରି। ମନ୍ଦିର ପାଖରେ ଗୋଟେ ଶିବଲିଙ୍ଗ ଅଛି। ମନ୍ଦିର ଭିତରେ ଆସନ୍ତୁ, ପ୍ରବେଶ କରିବା। ପ୍ରଭୁ। ବାଣେଶ୍ୱର ଠାକୁର। ମନ୍ଦିର ଦର୍ଶନ ଭଲ ଭାବରେ ପୁରା ହେଲା। ଦେଖନ୍ତୁ, ଏ ପୁରା ପଥରରେ ତିଆରି ମନ୍ଦିର। ଦେଖନ୍ତୁ, ଚତୁଃପାର୍ଶ୍ୱରେ ଅଛନ୍ତି। ବହୁତ ସୁନ୍ଦର ପରିବେଶ।
ଆମେ ବର୍ତ୍ତମାନ ବୁଲାବୁଲି ସାରି ଫେରୁଛୁ। ମନ୍ଦିର ଦର୍ଶନ ଭଲରେ ଭଲରେ ହେଲା। ଏବେ ବର୍ତ୍ତମାନ ଆମେ ପାହାଚ ଓହ୍ଲାଉଛୁ। ପାହାଚ ଗୁଡ଼ା ବହୁତ ବଡ଼ ବଡ଼ ପାହାଚ ଅଛି, କାଟୁଛି ଗୋଡ଼, ଦେଖିକି ଯିବା ଆସିବା କରିବେ। ବହୁତ ବଢ଼ିଆ ଜାଗା। ସୋ ସାଙ୍ଗମାନେ, ଏବେ ବର୍ତ୍ତମାନ ଯାତ୍ରା ଦେଖିକି ଭିତରୁ ବାହାରିକି ଆସିଲୁ। ଏଇପଟ ରାସ୍ତାରେ ଆମେ ବାହାରିକି ଆସିଲୁ। ତ ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଖାଇଲୁ ସେ ଯାତ୍ରା ଭିତରେ ଟିକେ ବରା ଚପ୍ ଚାଟ୍ ଫାଟ୍ ଟିକେ ଖାଇଲୁ। ଖାଇକି ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଏବେ ବର୍ତ୍ତମାନ ଆସନ୍ତୁ ଯିବା। ତ ସାଙ୍ଗମାନେ ଯାଇଥିଲେ, ଏବେ ବୁଲିକି ମୁଁ ଆସିଲି। ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଜାଗାକୁ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ସେଠି ହୁଏ। ଆଉ ସେ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ବାଣେଶ୍ୱର ମନ୍ଦିର, ସେ ଫୁଟାଲିଙ୍ଗ ଆପଣମାନେ ତ ଦେଖିଲେ। ଏବେ ଆସନ୍ତୁ ଯିବା ଘର ଭିତରକୁ। ଦେଖିଲେ ତ, ଯାଇଥିଲେ ବାଣେଶ୍ୱର, ବୁଲିକି ଆସିଲେ। ଏବେ ବର୍ତ୍ତମାନ ମୁଁ ଘରେ ଅଛି, ଖିଆପିଆ ଶେଷ, ଏଡ଼ିଟିଂ କରିବି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.